ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ହେଉଛି ରାସ୍ ଅଲ୍ ଖେମାରେ ଆମର ସେକେଣ୍ଡ ଡେ। ସକାଳ ହେଇଛି 7:30 ଆଉ ମୁଁ ଉଠିକି ଟିକେ ବାଲକନିକି ଆସିଛି।
Good morning everyone. So ଆଜି ହେଉଛି ରାସ୍ ଅଲ୍ ଖେମାରେ ଆମ ଡେ 2। ସକାଳ ହେଇଛି 7:30। ଆଉ କାଲି ମୁଁ ମୋର ସେ ଫ୍ରେଣ୍ଡ ଘରକୁ ଯାଇଥିଲି ଆଉ ଆସୁ ଆସୁ ଟିକେ ଲେଟ୍ ବି ହେଇଗଲା ତା ଘରେ। ଆକ୍ଚୁଆଲି ଆମେ ସ୍କୁଲ ପରେ ପାଖାପାଖି ବୋଧେ 10 ବର୍ଷ କି 12-13 ବର୍ଷ ପରେ ଦେଖାହେଲୁ। ସୋ ଟିକେ ଗପସପ୍ରେ ଟାଇମ୍ ପଳେଇଲା। ଆଉ ସେଠୁ ଆମେ ଆସିକି ପୁଣି ଡିନର୍ କରିକି ଶୋଇଲା ବେଳକୁ ରାତି ବି ଟିକେ ଲେଟ୍ ହେଇଯାଇଥିଲା। ଝିଅ ଶୋଇଛି ଏବେ। ଆଉ ସେମିତି ଦେଖିବାକୁ ଗଲେ ରାସ୍ ଅଲ୍ ଖେମାରେ କରିବାକୁ ଆଉ ବେଶୀ କିଛି ନାହିଁ, ବଟ୍ ବହୁତ ପିସଫୁଲ୍ ଜାଗାଟା। ଯଦି ପିସ୍ ଚାହୁଁଛନ୍ତି, ଟିକେ ଶାନ୍ତଶିଷ୍ଟ ପରିବେଶ ଚାହୁଁଛନ୍ତି, ତାହେଲେ ଏଠିକି ଆସିପାରିବେ ଆଉ ଏଠି ଷ୍ଟେ କରିପାରିବେ। ଆଉ ଏଠି ଏଇ ଭିତରେ ବି ଦେଖିବାକୁ ବହୁତ କିଛି ଅଛି। ଏଇ ହୋଟେଲ ଭିତରେ ମୁଁ ଦେଖାଉଛି, ଏଠି ସବୁ କଟେଜେସ୍ ଭଳିଆ ଏମିତି ସବୁ ହେଇଛି। ସେଇଟା ଏଇଟା ହେଉଛି ରାସ୍ତା, ଏଇ ତଳୁ ହୋଟେଲ ରିସେପସନ୍ ଏଇଠି ତଳେ। ତ ଏମିତି ସବୁ ଛୋଟ ଛୋଟ ଗଳି ହେଇଛି। ଏପଟେ ଦି ତିନିଟା ରୁମ୍ସ, ପୁଣି ଏପଟେ ଆସିକି ଏଇଠି ଗୋଟେ ରୁମ୍ ଏମିତି, ତାପରେ ଏମିତି ଗଳି ଟାଇପ୍ର ହେଇଛି। ଏପଟେ ଚାରି ପାଞ୍ଚଟା ରୁମ୍, ପୁଣି ଏମିତି ଉପରକୁ ଯାଇଛି, ସେପଟେ ଆଉ ଚାରି ପାଞ୍ଚଟା ରୁମ୍, ତଳେ ଏଇଠି ସବୁ କଟେଜେସ୍। ଏଇଠି ଉପରେ ଆମର ହେଉଛି ଏଇଟା। ଆଉ ଆମେ ଯୋଉଠି ରହୁଛୁ ଏଇଟା ଖାଲି single room with balcony, but ସେଇଠି ଯୋଉ ଦେଖାଯାଉଛି ସେଇଟା ହେଉଛି ସବୁ ବିଚ୍ ଭିଲାସ୍। ସେଟା ବିଚ୍ ଆଉ ଟିକେ ପାଖ ସେଠୁ, ବଟ୍ ଏଇଠୁ ବିଚ୍ ଯିବା ପାଇଁ ବି ଏସବୁ ବଗି ଚାଲୁଥାଏ ସବୁ ଏଇଠି, ସେମାନେ ନେଇକି ଛାଡ଼ିଦେବେ। ଆଉ ଆଜି ଦିନର ପ୍ଲାନ୍ ତ କ'ଣ ମୁଁ ଜାଣିନି, ବଟ୍ ଦେଖାଯାଉ କ'ଣ ଅଛି। ଏମିତି ବିଚ୍ ହୋଟେଲ୍ସ ବହୁତ ଅଛି ରାସ୍ ଅଲ୍ ଖେମାରେ ଏମିତି ବିଚ୍ ସାଇଡ୍ରେ। ଆଜି ତ ବିଚ୍ ଯିବାର ପ୍ଲାନ୍ ଅଛି। ବିଚ୍ ଗଲେ ମୁଁ ସେଇଠି ଦେଖେଇବି। ଏଠି ପୁଲ୍ସ ବି ଅଛି, ଚାରି ପାଞ୍ଚଟା ସୁଇମିଂ ପୁଲ୍ ଅଛି। କିଛି ଅଛି ରହିବାର। ଆଉ କିଛି ଯଦି ରାସ୍ ଅଲ୍ ଖେମାରେ ଅଛି ଦେଖିବା ପାଇଁ, ମୁଁ ସେଟା ସେୟାର କରିବି ଆଉ ଦେଖେଇବି। କିନ୍ତୁ ବହୁତ ହି ବଢ଼ିଆ ଆଉ ପିସଫୁଲ୍ ଜାଗାଟା ଏଇଟା, ବହୁତ ହି ସୁନ୍ଦର ଜାଗାଟା, ବହୁତ ହି ସୁନ୍ଦର। ମେ ବି ଆମ ରୁମ୍ଟା ଆଉ ଟିକେ ଯଦି ଆଗରେ ହେଇଥାନ୍ତା, ଏଇଟା କି ସେଇଟା ହେଇଥାନ୍ତା, ତାହେଲେ ଭ୍ୟୁ ଆଉ ଟିକେ ଭଲ ଆସିଥାନ୍ତା। ବଟ୍ ରୁମ୍ଟା ପଛରେ ଆମର ଅଛି ବୋଲି ଭ୍ୟୁ ଏଇତିକି ଆସୁଛି। ବଟ୍ ଟ୍ରଷ୍ଟ ମି, ସେ ସାମ୍ନାର ଭ୍ୟୁଟା ବହୁତ ହି ସୁନ୍ଦର। ମୁଁ ଯଦି ଯିବି ସକାଳେ ଏମିତି ଟିକେ ୱାକ୍ରେ, ତାହେଲେ ଦେଖେଇବି। ସୋ ମୁଁ ଏବେ ରୁମ୍ର ବାହାର ଭ୍ୟୁଟା ବି ଦେଖେଇ ଦେଉଛି। ଖରା ହେଲାଣି ଅଲରେଡ଼ି। ରୁମ୍ର ସେପଟ ସାଇଡ଼୍ର ଭ୍ୟୁ ଦେଖେଇଥିଲି, ଯୋଉ ବାଲକନି ସିଏ ଦେଖାଯାଉଥିଲା। ଏଇଟା ହେଉଛି ରୁମ୍ର ଏପଟ ସାଇଡ଼୍ର ଭ୍ୟୁ। ସେପଟେ ତଳକୁ ଯିବାକୁ ଅଛି ରାସ୍ତା, ସେପଟେ ସିଧା ଗଲେ ଉପରକୁ ଯିବାକୁ ଅଛି, ତଳକୁ ଯିବାକୁ ଅଛି। ଆଉ ଏଇଟା ହେଉଛି ପଛପଟ ସାଇଡ଼୍ଟା। ବହୁତ ଜୋରେ ଖରା ବି ହେଲାଣି। ଏଟା ବହୁତ ବଢ଼ିଆ ଷ୍ଟେ ମୋତେ ଏଠି ଲାଗିଲା। ଗୋଟେ ଦିନ ରହିକି ବହୁତ ବଢ଼ିଆ ଲାଗିଲା। ଆହୁରି ଅଛି ଆଜି ଆଉ କାଲି, ଦେଖାଯାଉ। ଆହୁରି ତ 2 ଦିନ ଅଛି, କେମିତି ଲାଗୁଛି ଏଠି। ଏଇଟା ହେଉଛି ତାର ଏ ସାଇଡ଼୍ଟା, ସେଠି ତଳେ ବିଚ୍ ଦେଖାଯାଉଛି। ଝିଅ ଯାହା ଶୋଇଛି ମୋର, ଉଠିନି, ଉଠୁ। ଏବେ ଯେହେତୁ ଖରା ଦିନ ଷ୍ଟାର୍ଟ ହେଲାଣି, ବହୁତ ଜଲ୍ଦି ଖରା ହେଇଗଲାଣି। ଆଉ ସକାଳ ଖରାଟା ନର୍ମାଲି କାଟେନି, ବଟ୍ ଯେହେତୁ ଏଠି ଟିକେ ଖରା କାଟୁଛି, ସକାଳୁ ଲୋକ ବି ଏଠି ବାହାରିକି ସବୁ ଯିବା ଆସିବା କଲେଣି। ଏବେ ଦେଖାଯାଉ, ଆମେ ଫ୍ରେଶ୍ ହେଇକି ଏବେ ଟିକେ ବାହାରିବୁ, କୁଆଡ଼େ ଯାଉଛୁ। ଆଉ ଏଇଟା ବୋଧେ ଆମେ ରୁମ୍ ସର୍ଭିସ୍ ମଗେଇଥିଲୁ ଆଉ ଆସିଲା। ଆସୁ, ମୁଁ ଯାଏ ଭିତରକୁ। ଗୁଡ୍ ମର୍ଣ୍ଣିଂ ମାମା।
Morning.
Thank you.
Okay.
Hi, good afternoon. ଆଜି ହେଉଛି ରାସ୍ ଅଲ୍ ଖେମାର ସେକେଣ୍ଡ ଡେ ଆଉ ଏବେ ବାଜିଲାଣି ଆରାଉଣ୍ଡ 12:30, 12:30 ହେଲାଣି। ସୋ ଆମେ ବାହାରୁଛୁ ଟିକେ ସିଟିଟାକୁ ଏକ୍ସପ୍ଲୋର କରିବୁ, ଦେଖିବୁ କ'ଣ କେମିତି ରାସ୍ ଅଲ୍ ଖେମାରେ ଅଲଗା ଜିନିଷ ଦେଖିବାକୁ ଅଛି। ଆଉ ଖରା ବହୁତ ଜୋରେ ହେଉଛି, ବହୁତ ଜୋରେ ଖରା ହେଉଛି। ସୋ let's C କ'ଣ କ'ଣ ଏଠି ସବୁ ଦେଖିବାକୁ ଅଛି। ଯାହା ଯାହା ଆଗକୁ ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ସି you, bye. ସକାଳେ ପ୍ଲାନ୍ ଥିଲା ଜବେଲ ଜେସ୍ ଯିବାକୁ। ଜବେଲ ଜେସ୍ ହେଉଛି ୟୁଏଇର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଯେମିତି ଜବେଲ ହଫିତ ମୁଁ ଯାଇଥିଲି, ସେଇଟା ତାଠୁ ବି ଆହୁରି ବଡ଼। ତ ଆଜି ସକାଳେ ଉଠି ହେଲାନି, କାଲି ରାତିରେ ଶୋଇବା ଲେଟ୍ ହେଇଯାଇଥିଲା। ତ ଆଜି ଆମେ ବାହାରୁଛୁ ପୁରା ରାସ୍ ଅଲ୍ ଖେମାର ସିଟିରେ ଦେଖିବୁ କ'ଣ କେମିତି ଅଛି। କାଲି ସକାଳୁ ସକାଳୁ ଆମେ ଯିବୁ ଜବେଲ ଜେସ୍, ତାପରେ ଚେକ୍ ଆଉଟ୍।
ଭ୍ୟୁ ପଏଣ୍ଟର ନାଁ ଓଲୋ। ମାସ୍କ କାଟିଦେବି? ଓକେ, କାଟିଦେଲି ମାସ୍କ। ସେ ଭ୍ୟୁ ପଏଣ୍ଟର ନାଁ କ'ଣ? ଭ୍ୟୁ ପଏଣ୍ଟର ନାଁ କ'ଣ?
ଭ୍ୟୁ ପଏଣ୍ଟର ନାଁ ହେଉଛି super view point.
Super view point ମାନେ ସେମିତି କିଛି ନାଁ ନାହିଁ, ଏଇଟା କିଏ ଗୋଟେ ନାଁ ଦେଇଛି ତାର।
ଛାଡ଼, ଏଇଟା ଏଥିରେ ଦେଖୁନି, ମୁଁ ମୋବାଇଲରେ କରିବାକୁ ପଡ଼ିବ।
ଓକେ, ଚାଲ ଯିବା ତାହେଲେ।
31 ମିନିଟ୍ସ।
ଆଚ୍ଛା, ଓକେ, 31 minutes, 20 kilometers ଲାଗିବ। ଓକେ, ଠିକ୍ ଅଛି, ଚାଲ, let's go. ଏଇଟା ହେଉଛି ବାସିଲିକୋ ମେଡିଟେରାନିଆନ୍ ରେଷ୍ଟୁରାଣ୍ଟ ପଟେ ଆମେ ବାହାରିଲୁ। ରାସ ଅଲ ଖେମାଟା ବହୁତ ଫର୍ଚା ଫର୍ଚା ଜାଗାଟା। ଆବୁଧାବିରେ ଯେମିତି ବିଲ୍ଡିଂ ସବୁ ପୁରା ଜାକି ଜୁକି ହେଇକି ଅଛି, ଆକାଶ ବି ଦେଖାଯାଏନି। ଏଇଟା କିନ୍ତୁ ସେମିତି କିଛି, ମାନେ ଏଠି ଭିଲାସ୍ ବହୁତ, ଏମିତି ଗୋଟେ ଗୋଟେ ଜାଗାରେ ଗ୍ରୋସରୀ ସପ୍, ସୁପର ମାର୍କେଟ, ଆଉ ଛୋଟିଆ ଜାଗାଟେ। ପପୁଲେସନ୍ ଗୋଟେ କମ୍ପାରେଟିଭଲି ଟିକେ କମ୍ ବାକି ସବୁ ଏମିରେଟ୍ସ ଠାରୁ। ଜାଗାଟା ଭଲ ଜାଗାଟା। ଏଠି ଟିକେ ବଡ଼ ବଡ଼ ବିଲ୍ଡିଂ ଦେଖାଗଲାଣି ମୋତେ। ଏଯାଏଁ ବଡ଼ ବିଲ୍ଡିଂ ଗୋଟେ ବି ଦେଖାଯାଉନଥିଲା ମୋତେ ଏଠି ରାସ ଅଲ ଖେମା। ବୋଧେ ଏଇଟା ମେନ୍ ସିଟି ବୋଧେ, ସେଟା ଆଉଟସ୍କର୍ଟରେ ଅଛି ଆମ ହୋଟେଲଟା। ଏଇଟା ବୋଧେ ମେନ୍ ସିଟିଟା। ତ ଏଇଟା ଗୋଟେ କ'ଣ ର୍ୟାକ୍ର ଏକ୍ଜିବିସନ୍ ସେଣ୍ଟର। ଖୋଲା ଅଛି କି ବନ୍ଦ ଅଛି କେଜାଣି। ଖୋଲା ଅଛି ବୋଧେ, ପାର୍କିଂ ବହୁତ ହେଇଛି ତ। ର୍ୟାକ୍ ଏକ୍ଜିବିସନ୍ ସେଣ୍ଟର। ରାସ ଅଲ ଖେମା ଆସିଲା ପରଠୁ ବୋଧେ ଏଇ ଦୁଇଟାକ ସବୁଠୁ ବଡ଼ ବିଲ୍ଡିଂ ମୁଁ ଦେଖିଲି। କିନ୍ତୁ ବହୁତ ପିସଫୁଲ୍ ଜାଗାଟା, ବହୁତ ଶାନ୍ତ ଶିଷ୍ଟ ପରିବେଶ, ଭଲ ଜାଗାଟା। ତ ଆମେ ପହଞ୍ଚିଗଲୁ ସେ ଯେଉଁ ଭ୍ୟୁ ପଏଣ୍ଟ। ଏଠି ଦୂରରେ ସେ ଜବେଲ ଜେସ୍ ମାଉଣ୍ଟେନ୍ ରେଞ୍ଜ ପୁରା ଦେଖାଯାଉଛି। ରାସ୍ତା ଟିକେ ଏଠି ନାହିଁ ତ ଆମକୁ ଏଇ କଚ୍ଚା ରାସ୍ତାରେ ଯିବାକୁ ପଡ଼ିବ। Through here, through there, straight. ଏଠି ରାସ୍ତା ଖୋଜି ଖୋଜି ଯିବାକୁ ପଡ଼ିବ ବୋଧେ। କାହିଁ ଏଠି ରାସ୍ତା ନାହିଁ? ଅଛି, ହଁ ଅଛି, ଏଠି ମିଳିଲା। ଯିବ ତ? ହଁ, ଯିବ। ମ୍ୟାପ୍ରେ ଭ୍ୟୁ ପଏଣ୍ଟ ହେଇଗଲାଣି ଆରାଇଭ୍ ବୋଲି, ବଟ୍ ଦେଖାଯାଉ। ସମୁଦ୍ର କାଇଁ ସମୁଦ୍ର। ଏଠି ଆମେ କାଲି ସକାଳେ ଆସିବୁ ମାଉଣ୍ଟେନ୍ ଦେଖିବାକୁ, ସନରାଇଜ ଦେଖିବା ପାଇଁକା ଆସିଛି ଆମେ।
ବାଟ ନାହିଁ ସେଠି ଲାଷ୍ଟ।
ସେ ଗୋଟେ ଭ୍ୟୁ ପଏଣ୍ଟ ପୁରା ସେ ପଥର। ତ ଆମେ ଏଠି ବର୍ତ୍ତମାନ in the middle of nowhere ଅଛୁ। ଗୋଟେ ରାସ୍ତା କିଛି ନାହିଁ। ରାସ୍ତା ବନି ବନି ଯାଉଛୁ। ସେଠି ସାମ୍ନାରେ ମୋତେ ସମୁଦ୍ର ପାଣି ଦେଖାଯାଉଛି। ଦେଖିବା ସେଠି କ'ଣ ଅଫକୋର୍ସ ଭଲ ଭ୍ୟୁ ହେଇଥିବ। କିଛି ଗାଡ଼ି ଫାଡ଼ି ତ କାହିଁ ଆସୁନି, ଦେଖିପାରୁଛି ଖାଲି ମାଟି, ଗୋଡ଼ି, ବାଲି, ବଟ୍ ଗାଡ଼ି ଯାଉଛି ତ ଆମେ ଯାଉଛୁ ଆଉ। ଦେଖାଯାଉ। ଆମେ ଗୋଟେ ଗାଡ଼ିକି ଫଲୋ କରି କରି ଆସିଲୁ। ଦେଖ, ହଁ, ଏଇଠି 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 ଏଇଠି। ୱାଓ, ବଢ଼ିଆ ହେଇଛି ତ। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏଠି ସମୁଦ୍ର ଲହଡ଼ି। ଆରେ ବାह, ଜାଗାଟା ଇଏ ଖୋଜି ଖୋଜି ସକାଳେ ଆଜି ଖୋଜି ଖୋଜିକି ପାଇକି ଆମେ ଆସୁଛୁ। ତା ନାଁ ମାମା ଦେଖେ, ୱାଓ, ମା ଦେଖେ ଖାଲି ଟିକେ ତୁ।
ହଁ, ଉଠୁ।
ମାମା ସେ ଉଠୁ, ଚାଲ ପୁରା ପାଖରେ ନେଇ ରଖିଦିଅ। ଆମେ କୁଆଡ଼େ ସେ ଏଣ୍ଡ ପର୍ଯ୍ୟନ୍ତ ଯିବା ପୁରା। ଚାଲ ଦେଖିବା, ଆମେ ଚେଷ୍ଟା କରୁଛୁ ସେ ଏଣ୍ଡ ପର୍ଯ୍ୟନ୍ତ ସେଠିକି ଯିବାକୁ, ସେଠିକି ଯାଇ ଯିବାକୁ। ଏଇ ସେଇଠି ଦେଖାଯାଉ ଗାଡ଼ି ଯାଉଛି କି ନାହିଁ ବାଲିରେ। ଏଇ କଡ଼େ କଡ଼େ ଗଲେ ମଧ୍ୟ ହବ। ଏଇଠି କଡ଼େ କଡ଼େ, ହଁ ହବ। ଚାଲ, ଗୋଟେ ଗାଡ଼ି ସେଠି ଯାଉଛି। ଏଠି ବାଲି, ଚାରିଆଡ଼େ ବାଲି, ସେଠି ଉପରେ ମାଉଣ୍ଟେନ୍। ଏସବୁ କ'ଣ କରୁଛନ୍ତି ଏଠି? ଏଇଠି ସବୁ ଲୋକ ଏଇଠି। ଏଇଟା ଆର୍ମି ନା ଆର୍ମି ତ ନୁହଁ। ବାह। କାହିଁକି ଚାଲୁନ ପୁରା? ସେ ଗାଡ଼ି ସେଠିକି ଗଲାଣି ବା। ଆମେ ଯିବା ପୁରା ଏଣ୍ଡ ପର୍ଯ୍ୟନ୍ତ, ରାଇଟ୍କୁ ଯିବା ଆମେ। ଚାଲ।
ଏଇଠି ଗାଡ଼ି ରଖିକି ବୋଧେ ଚାଲିକି ସେଟା ଯିବାକୁ ପଡ଼ିବ, ବଟ୍ ଡାହାଣ ପଟେ ସେ ଗାଡ଼ିଟା ଗଲା, ଆମେ ତାକୁ ଫଲୋ କରିବା, ଦେଖିବା କ'ଣ ହେଉଛି। ନହେଲେ ଏଇଠି ରଖିବା ଗାଡ଼ିଟା। ଓକେ, ଆମେ ଏବେ ପଳେଇ ଆସିଲୁ ସେ ଜାଗାଟା, ଭ୍ୟୁ ପଏଣ୍ଟ। ମୋ ପଛରେ ଭ୍ୟୁ ଦେଖାଉଛି। ଏମିତି ବୁଲିକି ଏପଟୁ ଏମିତି ଆସିକି ଏଇଠି ଏଇଟା ବୋଧେ କ'ଣ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି। ହଁ, ମୁଁ ଆଗକୁ ଏଇଠି ଯାଇକି ଦେଖାଉଛି କେତେ ସୁନ୍ଦର ଭ୍ୟୁ ହେଇଥିବ। ସୋ ପଥର କେତେ ଭଲ ଦେଖାଯାଉଛି ଭ୍ୟୁ। ମୋ ପଛରେ ଦେଖନ୍ତୁ, ପୁରା ସୁନ୍ଦର ଭ୍ୟୁ। ଝିଅ, ଖରା ବହୁତ ଜୋର ହେଉଛି ତ ମୁଁ ଝିଅକୁ ଆଣିନି। ଝିଅ ସେଇଠି ଗାଡ଼ିରେ ଶୋଇଛି। ସେଇଟା ହେଉଛି ପୁରା ଜବଲ ଜେସ୍ର ମାଉଣ୍ଟେନ୍ ରେଞ୍ଜ। କାଲି ସକାଳେ ଗଲେ ମୁଁ ଦେଖେଇବି। ଆଉ ଏଇଟା ହେଉଛି ପୁରା ସମୁଦ୍ରଟା। କମ୍ ଆସ। ହଉ, ମୁଁ ଆସ୍ତେ ଆସ୍ତେ ଏବେ ଯାଏ ଆଗକୁ, ସେଠି ଆଗରେ ଦେଖେଇବି କେମିତି ହେଲା। ଏଇଟା ହେଉଛି ପୁରା ସମୁଦ୍ରଟା, କେତେ ସୁନ୍ଦର। ରାସ ଅଲ ଖାଇମା ସିଟି ପୁରା। ୟା ଉପରେ ଚଢ଼ିଲେ ବି ହୁଅନ୍ତା, ବଟ୍ ଲାଗୁଛି କାଳେ ମୁଁ ଗଳି ପଡ଼ିବି। ନା ନା, ସବୁ କିଛି ମତେ ଲାଗୁଛି ତିଆରି ଚାଲିଛି ବୋଧେ, କନଷ୍ଟ୍ରକ୍ସନ ଚାଲିଛି। ଭ୍ୟୁ ପଏଣ୍ଟ ଗୋଟେ ତିଆରି ଚାଲିଛି, ଖାଲି ପଥର ଗୁଡ଼ା ପଡୁଛି ଏଠି, ଆଉ କିଛି ନାହିଁ। କେତେ ବଢିଆ view। ଆଉ ଏଠି ବେଶୀ କେହି ଲୋକ ନାହାନ୍ତି, ଖାଲି ସେ ପାଣି ବହୁତ ଥଣ୍ଡା ଅଛି। ପ୍ରକାଶ କଲେ ତ ମୁଁ ଝିଅକୁ ଉଠାଏ, ଯଦି ସେ ଖେଳିବ ପାଣିରେ, ପାଣିରେ ଖେଳିବ। Wow, beach!
I like the beach.
What?
I want beach.
You want beach? ଏଇଠି କେହି ନାହାନ୍ତି, ଏଠି ପାଣି ତ ଥଣ୍ଡା ଅଛି, ପାଣି ତଥାପି ପାଣିରେ ଖେଳିକି ଆସିବ।
My shoes
shoes ନବାନି, ଓଦା।
ସୁଜ୍ ଓଦା ହେଇଯିବ, ଯା। ଟିକେ ଖେଳୁ ସେଇଠି। ଏଠି ଯେହେତୁ ଲୋକ କେହି ନାହାନ୍ତି, ତ ସେଠି ପାଣି ଖେଳୁ। ତାକୁ ଟିକେ ତଳେ ଛାଡ ଟିକେ, ସେ ପାଣିରେ ଟିକେ ଛିଡା ହଉ। ହାଇ ମାମା। ମତଲବ ଯେ ଯୋଉ ପଏଣ୍ଟଟା ଅଛି, ସେଟା ଏବେ କାମ ଚାଲିଛି। କାମ ସରିଲା ପରେ ଟିକେ ବେଶୀ ଭିଡ଼ ହବ। ଆମେ ପଳେଇ ଆସିଲୁ ଏମିତି। ଏଇଟା ହେଉଛି ରାସ ଅଲ ଖାଇମାର ପୋର୍ଟ, ଆଉ ଏଇଠି ତାଙ୍କର ଫିଶ୍ ମାର୍କେଟ ଅଛି, ଆଉ ବୋଟିଂ ବି ସବୁ ଏଇଠି ଅଛି, ବଟ୍ ଏବେ ଖରା ହେଉଛି, କେହି ବୋଟିଂ କରୁନାହାନ୍ତି। ତ ଏବେ ଆମେ ଯିବୁ, ଦେଖାଯାଉ। ଏଠି ଗୋଟେ ଦୁଇଟା ମଲ୍ ଅଛି ରାସ ଅଲ ଖାଇମାର ମଲ୍ ବାଟରେ ଯେଉଁ ରାକ୍ ମଲ୍ ଗୋଟେ ଥିଲା, ଆଉ ଗୋଟେ ଅଲ ହମରା ମଲ୍, ଅଲ ହମରା ମଲ୍ ଗୋଟେ ଅଛି, ସେଟା ବଡ଼ ମଲ୍, ଏଠାର ମେନ୍ ମଲ୍। ଦେଖାଯାଉ, ଯଦି ହବ ମଲ୍ ଯିବୁ, ନହେଲେ ଆଉ କ'ଣ ଅଛି ଏଠି ଦେଖିକି କରିବା ପାଇଁ।
ସୋ ଆମେ ଏବେ ବାହାରିଲୁ ମଲ୍କୁ। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ like, share and subscribe to my channel. ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, take care, bye and be safe.